ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ପ୍ରକଟିତ ଜ୍ଞାନ। ଯଦି ଆପଣ ନିଜକୁ ଭଲ ପାଇ ସ୍ୱୀକାର କରିବେ, ଅନ୍ୟମାନଙ୍କ ସହିତ ମଧ୍ୟ ତାହା କରିପାରିବେ। ବର୍ତ୍ତମାନ ଗୋଟିଏ ଅନୁଭୂତି ଶୁଣିବା। ମୁଁ ଓଡ଼ିଶାର ଭୁବନେଶ୍ୱରର ସନ୍ତୋଷ କୁମାର ପ୍ରଧାନ। ମୁଁ ଏବଂ ମୋର ପତ୍ନୀ ଆମ ଝିଅକୁ କରାଟେ କ୍ଲାସ୍ରୁ ଆଣିବା ପାଇଁ ସ୍କୁଟିରେ ଯାଉଥିଲୁ। ଫେରିବା ସମୟରେ ଆଉ ଏକ ବାଇକ୍ ସହିତ ଆମର ଧକ୍କା ହେଲା। ଏହି ଧକ୍କା ଏତେ ଶକ୍ତ ଥିଲା ଯେ ଆମେ ସମସ୍ତେ ମଝି ରାସ୍ତାରେ ପଡ଼ିଗଲୁ। ଆମେମାନେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଗଲୁ। ଠିକ୍ ସେହି ସମୟରେ ମୋ ମା ଘରେ କଳସ ପୂଜା କରୁଥିଲେ। ଯେତେବେଳେ ସେମାନେ ଆମର ଦୁର୍ଘଟଣା ବିଷୟରେ ଶୁଣିବାକୁ ପାଇଲେ, ଆମ ପରିବାର ଆମର ସୁରକ୍ଷା ଏବଂ ଶୀଘ୍ର ଆରୋଗ୍ୟ ପ୍ରାପ୍ତି ପାଇଁ ସାମୂହିକ ପ୍ରାର୍ଥନା କଲେ। ମୋର ସ୍ତ୍ରୀଙ୍କର ମୁଣ୍ଡ ଉପର ଫୁଲିଥିଲା। ଚମତ୍କାର ଭାବରେ ତାଙ୍କର ସିଟି ସ୍କାନ୍ ରିପୋର୍ଟରେ କୌଣସି ଅସ୍ୱାଭାବିକତା ବାହାରି ନଥିଲା। ଏହା ଏକ ବଡ଼ ଚମତ୍କାର ଥିଲା। କୃତଜ୍ଞତାର ଅଶ୍ରୁ ଆମ ଆଖିରୁ ବହି ଚାଲିଲା। ଆମ ଉପରେ ସୁନ୍ଦର ଆଶୀର୍ବାଦର ବର୍ଷା କରିଥିବାରୁ ଏବଂ ଆମ ପ୍ରାର୍ଥନାର ଉତ୍ତର ଦେଇଥିବାରୁ ହେ ଆମର ପ୍ରିୟ କଳ୍କୀ, ଆପଣଙ୍କୁ ହୃଦୟ ଭରା ଅସଂଖ୍ୟ ଧନ୍ୟବାଦ ଜଣାଉଛି। ମୁଁ ଆପଣଙ୍କ ଚରଣ କମଳରେ ସବୁବେଳେ ଆଶ୍ରିତ। ବର୍ତ୍ତମାନ ଆଉ ଗୋଟିଏ ଅନୁଭୂତି ଶୁଣିବା। ମୁଁ ଓଡ଼ିଶାର ବାଲେଶ୍ୱରରୁ ପ୍ରଦୀପ। ମୁଁ ଏକ ବଡ଼ ଧରଣର ଟଙ୍କା ଧାର କରିଥିଲି ଏବଂ ତାହାକୁ ପରିଶୋଧ କରିପାରୁନଥିଲି। ମୋ ଭିତରେ ଚିନ୍ତାର ତୀବ୍ରତା ବୃଦ୍ଧି ପାଉଥିବାରୁ ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ମଦ ପିଇବା ଆରମ୍ଭ କରିଦେଲି। ବେଳେବେଳେ ମୁଁ ଏହି ଖରାପ ଅଭ୍ୟାସକୁ ପରିତ୍ୟାଗ କରିବାକୁ ଭାବୁଥିଲି, ମାତ୍ର ଏହା ମୋ ନିୟନ୍ତ୍ରଣ ବାହାରେ ଥିଲା। ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ମୁଁ ବରଦୀକ୍ଷା ମାଳା ଧାରଣ କଲି। 21 ଦିନ ସାଧନା କରିବା ପରେ ମୁକ୍ତି ମଣ୍ଡପରେ ମୁଁ କଳ୍କୀଙ୍କ ଦର୍ଶନ କଲି। ଫେରିବା ପରେ ମୁଁ ମଦ୍ୟପାନ କରିବା ସମ୍ପୂର୍ଣ୍ଣ ତ୍ୟାଗ କରିଦେଲି। ଚମତ୍କାର ଭାବରେ ମୋ ପାଇଁ ଏକ ରୋଜଗାରର ପନ୍ଥାର ବ୍ୟବସ୍ଥା ହୋଇଗଲା, ଯାହାଦ୍ୱାରା ମୁଁ ମୋର ବାକି ଥିବା ଋଣକୁ ପରିଶୋଧ କରିପାରିଲି। ମୁଁ କଳ୍କୀଙ୍କ ପାଖରେ ମୋ ଜୀବନରେ ଏହିପରି ସକାରାତ୍ମକ ପରିବର୍ତ୍ତନ ପାଇଁ ସମ୍ପୂର୍ଣ୍ଣ ରୂପରେ କୃତଜ୍ଞ। ତାଙ୍କର ପାଦପଦ୍ମରେ ଅଶେଷ ଅଶେଷ ଧନ୍ୟବାଦ।